ନମସ୍କାର ଦର୍ଶକ ବନ୍ଧୁ, ହାଲକା ହାଲକା ଧୀରେ ଧୀରେର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ନଦୀ କୂଳରେ ଗୋଟେ ଦିବ୍ୟାଙ୍ଗ ପୁତ୍ର ମିଳିବା ପର୍ଯ୍ୟନ୍ତ ଆପଣମାନେ ଶୁଣିଥିଲେ। ଆସନ୍ତୁ ଶୁଣିବା ତୃତୀୟ ଅଧ୍ୟାୟ। ଈଶ୍ୱର ଓ ତନୁ ଛୋଟ ଛୁଆଟିକୁ ଘରକୁ ନେଇଗଲେ। ବିଜୁଳି ବେଗରେ ଖବର ବ୍ୟାପିଗଲା ବଡ଼ ସୁଭଦ୍ରାପୁର ଗାଁ ସାରା। କଥା ପଡ଼ିଲା ସାହୁକାରଙ୍କ କାନରେ। ସାହୁକାରଙ୍କ ଚାଟୁକାର କହୁ କହୁ କହି ପକାଇଲା, ବଡ଼ ସୁଭଦ୍ରାପୁର ଗାଁର ହାକିମ ଆଗକୁ ଅନ୍ଧଟିଏ ହବ। ସିଏ ପୁଣି କେଉଁ ଜାତି କେଉଁ ଗୋତ୍ର କିଛି ଜଣା ନାହିଁ। ଛାଡ଼ନ୍ତୁ ସେ କଥା, ଆପଣଙ୍କର ତ ଖାଲି ନାତୁଣୀ, ନାତି ସୁଖ ପାଇଲେନି, ଆଉ କ'ଣ ସେ ବଂଶ ବୁନିଆଦି ହାକିମ ପରମ୍ପରା ରହିବ? ଏକଥା ଶୁଣି ସାହୁକାରଙ୍କର ଅକଲ ଗୁଡ଼ୁ। ସେଇଠୁ ବିଚାର କଲେ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଡକାଇଲେ ଗାଁ ସଭା, ଆଉ ହାଜର ହେବାକୁ କହିଲେ ଈଶ୍ୱରକୁ। ସଭା କଥା ଆଖି ପିଛୁଳାକେ ଖେଳିଗଲା ବଡ଼ ସୁଭଦ୍ରାପୁର ଗାଁ ସାରା। ସମସ୍ତେ ସାହୁକାରଙ୍କ କଥାରେ ଏକମତ ହେଇ କହିଲେ, ଆମର ତ କାହାର ପୁଅଟିଏ ନାହିଁ, ସିଏ କେଉଁଠୁ ପାଇକି ନେଇ ଆସିଲା ତାକୁ ଆମେ ଏ ଗାଁରେ ରଖେଇବୁ? ଏହା ସମ୍ଭବ ନୁହେଁ, ଆମେ ତାକୁ ଏ ଗାଁରେ ରଖେଇ ଦେବୁନି। ଖବର ଶୁଣି ଈଶ୍ୱର ଓ ତନୁଙ୍କ ଆଖିରେ ଲୁହ ରହିଲାନି। କ'ଣ କରିବେ କିଛି ଉପାୟ ଦିଶୁନଥାଏ। ଇତି କହିଲା, ଚିନ୍ତା କରିବାର କିଛି ନାହିଁ, ଯେଉଁ ଠାକୁର ତାକୁ ଏଠିକି ପଠେଇଛନ୍ତି ସେ ହିଁ ରକ୍ଷା କରିବେ। ଇତି ପାଟିରୁ ଏମିତି କଥା ଶୁଣି ଆଚମ୍ବିତ ହୋଇଗଲେ ଈଶ୍ୱର ଓ ତନୁ। ଅଳ୍ପ ବୟସରୁ ଏତେ କଥା ସେ ଶିଖିଗଲାଣି ଭାବିଲେ ଖୁସି ଲାଗୁଥାଏ ସେମାନଙ୍କୁ। ରାତି ପାହିଲେ ସଭା, କେହି ଆଉ ଶୋଇନାହାନ୍ତି ରାତି ସାରା। ଗାଁ ଲୋକଙ୍କ ଉପରେ ଭୀଷଣ ରାଗ ଆସୁଥାଏ ତନୁର। କେମିତି ହୃଦୟ କେଜାଣି ସମସ୍ତଙ୍କର, ଗୋଟିଏ ନିଷ୍ପାପ ଶିଶୁର ବେଦନା କ'ଣ କାହା ଆଖିକି ଦେଖାଯାଉନି? ସମସ୍ତେ ଏଠି ଗୋଟିଏ ଗୋଟିଏ ପଥର। ସାହୁକାରଙ୍କ କଥାରେ ସମସ୍ତେ ପରିଚାଳିତ। ଇତି କହିଲା, ବାପା ତମେ ସମସ୍ତେ ଶୋଇପଡ଼, ମୋତେ ଠାକୁର ଭାଇଟିଏ ଦେଇଛନ୍ତି ମାନେ ତାକୁ ରକ୍ଷା କରିବା ପାଇଁ ନିଶ୍ଚିତ କିଛି ନା କିଛି ବୁଦ୍ଧି ଦେବେ। ଭୋରୁ ଭୋରୁ ସତକୁ ସତ ଯେମିତି ଠାକୁର ଇତି ମୁଣ୍ଡରେ ବୁଦ୍ଧି ପୂରେଇ ଦେଲେ। ସେ ବାପା ଓ ମାଆଙ୍କୁ ତା ଯୋଜନା କଥା କହିଲା। ଯୋଜନା ଅନୁସାରେ ଈଶ୍ୱର ସକାଳୁ ସକାଳୁ ସାଙ୍ଗରେ ଚୁଡ଼ା ଭଜା ଆଉ ପାଣି ନେଇ ଘରୁ ବାହାରିଗଲା। ସଭା ଆରମ୍ଭ ହେଲା। ଈଶ୍ୱରର ଦର୍ଶନ ନାହିଁ। ସବୁଆଡ଼େ ହାହାକାର ଖେଳିଗଲା। ସାହୁକାର କ୍ରୋଧାନ୍ୱିତ ହୋଇ ତାଙ୍କ ଘରକୁ ଲୋକ ପଠାଇଲେ। ଘରେ ତନୁ ଆଉ ଇତି କାନ୍ଦୁଥାନ୍ତି। ଇତି କହିଲା, ବାପା ସକାଳୁ ସକାଳୁ ଯାଇଛନ୍ତି ଯେ ଏ ଯାଇ ଘରକୁ ଫେରି ନାହାନ୍ତି। ଯାହା ପଚାରିବାର ଅଛି ମୋତେ ପଚାର। ଏଡ଼େ ମେଞ୍ଚଡ଼ ବକଟେ ପିଲା କଥା କହୁଛୁ ଆମ ଆଗରେ? ଏମିତି କହି ସାହୁକାରଙ୍କ ଲୋକ ଇତିକୁ ଟେକି ନେଲେ ସଭାକୁ। ସାହୁକାର ଇତିକୁ ଦେଖି ଆହୁରି ରାଗିଗଲେ। ପଚାରିଲେ, ତୋ ବୋପା କୁଆଡ଼େ ଗଲା? ଇତି କହିଲା, ଆପଣ ଯାହା ପଚାରିବେ ବାପାଙ୍କୁ ତା ଉତ୍ତର ଖୋଜିବାକୁ ଯାଇଛନ୍ତି। ସକାଳୁ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି ଏପର୍ଯ୍ୟନ୍ତ। ସାହୁକାର କହିଲେ, ସେ କେମିତି ଜାଣିଲା ସଭାରେ କ'ଣ ପଚାରିଯିବ ତାକୁ ବୋଲି? ଇତି କହିଲା, ଯିଏ ଖବର ଦେବାକୁ ଯାଇଥିଲେ ସିଏ ବାପାଙ୍କୁ କହିଛନ୍ତି। ଆପଣ ତାଙ୍କୁ ପଚାରିବେ ସେ ପିଲାର ଜାତି ଗୋତ୍ର, ସେ କେଉଁଠୁ ଆସିଲା ଇତ୍ୟାଦି ଇତ୍ୟାଦି। ବାପା ଯାଇଛନ୍ତି ନଈ କୂଳେ କୂଳେ ତା ବାପା ମାଆଙ୍କୁ ଖୋଜିବେ। ଯଦି ମିଳିବେ ବୁଝିକି ଆସି ଆପଣଙ୍କୁ ନିଶ୍ଚୟ କହିବେ, ଆଉ ଯଦି ନ ମିଳିଲେ ସେ ଫେରିବେନି। ମୋ ମା ଘରେ କାନ୍ଦୁଛି, ଆପଣ ମୋ ବାପାଙ୍କୁ ଫେରେଇ ଆଣନ୍ତୁ, ନହେଲେ ମୁଁ ରାଜାଙ୍କ ପାଖକୁ ଯିବି। ରାଜାଙ୍କ କଥା ଶୁଣି ସାହୁକାର 2 ଗିଲାସ ପାଣି ପିଇ ପକେଇଲେ। କହିଲେ, ହଉ, ଏ ଝିଅକୁ ନେଇ ତା ଘରେ ଛାଡ଼ି ଦେଇ ଆସ, ଆଉ ନଈକୂଳକୁ ଯାଇ ଈଶ୍ୱରକୁ ଖୋଜ। ଇତି ଏ କଥା ଶୁଣି ମୁରୁକି ମୁରୁକି ହସିଲା। ଯାହା ହେଉ ତା ଯୋଜନା କାମ ଦେଲା। ସଞ୍ଜ ନ ହେଉଣୁ ତା ବାପାଙ୍କୁ ସାହୁକାରଙ୍କ ଲୋକେ ଘରେ ଆଣି ଛାଡ଼ିଦେଲେ। ପ୍ରଥମ ଥର ପାଇଁ ବଡ଼ ସୁଭଦ୍ରାପୁର ଗାଁ ଇତିର ବୁଦ୍ଧି ଆଗରେ ହାର ମାନିଲା। ଈଶ୍ୱର ଓ ତନୁ ଇତି ପାଇଁ ନିଜକୁ ବହୁତ ଗର୍ବିତ ମନେ କରୁଥାନ୍ତି, ଆଉ ସୁଭଦ୍ରାର ଆତ୍ମା ଉପରେ ଥାଇ ବହୁତ ଖୁସି ହେଉଥାଏ। ଆଜିର ଅଧ୍ୟାୟ ଏତିକି। ଅଧ୍ୟାୟଟି କିପରି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଗକୁ ରହିଛି ଆହୁରି ରୋମାଞ୍ଚକର କାହାଣୀ, ସେଥିପାଇଁ ଆମର ଚ୍ୟାନେଲ ସୁହାସ ସ୍ପେଶାଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।